ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଓଡ଼ିଆ ସିରିଏଲ୍ ଆକ୍ଟର ଚନ୍ଦନ ଓ ମାହିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାର ରିଲ୍ ଲାଇଫ୍ରୁ ପରସ୍ପରଙ୍କୁ ଭଲ ପାଇ ରିଅଲ୍ ଲାଇଫ୍ରେ ଏକାଠି ହୋଇଥିଲେ ଚନ୍ଦନ ଓ ମାହି। ତ ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ଛୋଟ ଝିଅଟିଏ ହୋଇଛି। ତ ଏହି ଝିଅଟି ଆଗାମୀ ଦିନମାନଙ୍କରେ ସିରିଏଲ୍ ଓ ସିନେମାରେ ଆକ୍ଟିଂ କରିବା ପାଇଁ ଯାଉଛନ୍ତି। ତ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ୍ ଆକ୍ଟର ଚନ୍ଦନ ଓ ମାହିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଚନ୍ଦନ ଓ ମାହି। ଆଉ ଏହାପରେ ଗତ ମାସରେ ତାଙ୍କର ଗୋଟିଏ ଛୋଟ କନ୍ୟା ସନ୍ତାନଟିଏ ଜାତ ହୋଇଛନ୍ତି। ତାହେଲେ ଚନ୍ଦନ ଓ ମାହି ନିଜ ଛୋଟ ଝିଅଙ୍କ ସହ ବହୁତ ସାରା ଫଟୋ ଉଠାଇବା ସହ ବହୁତ ସମୟ ସ୍ପେଣ୍ଡ କରୁଥିବାର ନଜର ଆସୁଛନ୍ତି। ତ ବିବାହ ପରେ ମାହି ଓଡ଼ିଆ ସିନେମାରୁ ବା ଓଡ଼ିଆ ସିରିଏଲ୍ ଜଗତରୁ ପୁରା ଦୂରରେ ରହିଛନ୍ତି, କିନ୍ତୁ ଚନ୍ଦନ ବର୍ତ୍ତମାନ ସମୟରେ ଓଡ଼ିଆ ସିରିଏଲରେ କାମ କରୁଛନ୍ତି। ଆଉ ଏଥିସହିତ ଚନ୍ଦନ କିଛି ଆଲବମ୍ରେ ବି ଆକ୍ଟିଂ କରିସାରିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଚନ୍ଦନଙ୍କ ଝିଅ ବି ମଧ୍ୟ ଓଡ଼ିଆ ସିରିଏଲରେ ଆକ୍ଟିଂ କରିବା ପାଇଁ ଯାଉଛନ୍ତି। ତ ଆଉ ଏଥିସହ ଚନ୍ଦନ ଓ ମାହି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ତାଙ୍କ ଝିଅଙ୍କୁ ସେମାନେ ଛୋଟବେଳରୁ ହିଁ ଆକ୍ଟିଂ ଶିଖାଇବେ, ଯାହାଦ୍ୱାରା ସେ ବଡ଼ ହୋଇ ଓଲିଉଡ଼ର ବା ବଲିଉଡ଼ର ଜଣେ ବହୁତ ସଫଳ ହିରୋଇନ୍ ଭାବେ ପରିଚିତ ହେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚନ୍ଦନ ଓ ମାହିଙ୍କ ଆକ୍ଟିଂ କେମିତି ଲାଗେ ଆଉ ତାଙ୍କର ଛୋଟ ଝିଅ ଆପଣମାନଙ୍କୁ କେମିତି ଲାଗୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।